ନରହନ୍ତା ପ୍ରେମୀ ଯୁଗଳଙ୍କ କାହାଣୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ସତ ମାନିଲା ହତ୍ୟାକାରୀ ପ୍ରେମିକ ପ୍ରେମିକା। ସବୁଦିନ ନିଜର କରିବାକୁ ବାଟରେ କଣ୍ଟା ଛାଡ଼ିଥିବା 2.5 ବର୍ଷର ଶିଶୁପୁତ୍ରକୁ ମିଳିମିଶି ମାରିଦେଲେ ପ୍ରେମୀ ଯୁଗଳ। ପୋଲିସର ପଚରାଉଚରାରୁ ସତ ମାନିଲା ଶୈତାନ ପ୍ରେମିକ। ନିଜ ହାତରେ କଚାଡ଼ି ମାରିଥିଲା ଶିଶୁକୁ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକରେ ଘଟିଛି ଲୋମହର୍ଷଣକାରୀ ଘଟଣା। ପଟ୍ଟାମୁଣ୍ଡାଇ ବ୍ଲକ ମାଟିଆପଡ଼ା ଗାଁର ଜଣେ ବିବାହିତ ଯୁବତୀ ପଟ୍ଟାମୁଣ୍ଡାଇ ଚୁନିଡିହ ପାଖରେ ନିଜର 3 ପିଲାଙ୍କ ସହିତ ଭଡ଼ା ରହୁଥିଲେ। ନିଜ ସ୍ୱାମୀ ବିଦେଶରେ ରହୁଥିବା ସୁଯୋଗ ନେଇ ଗୁପ୍ତି ଗ୍ରାମର ଜଣେ ଯୁବକ ସହିତ ଏକ ବର୍ଷ ଧରି ଅନେକ ସମ୍ପର୍କ ରଖି ଆସୁଥିଲେ। ଶେଷରେ ଦୁଇ ଜଣ ଅନ୍ୟତ୍ର ପଳାଇଯିବାର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ତାଙ୍କ ବାଟରେ କଣ୍ଟା ସାଜିଥିଲା 2.5 ବର୍ଷର ଛୁଆ। ବାଟରୁ ହଟାଇବା ପାଇଁ ମିଳିମିଶି କଚାଡ଼ି କଚାଡ଼ି ମାରିଥିଲେ ନର ରାକ୍ଷସ ପ୍ରେମୀ ଯୁଗଳ। କେନ୍ଦ୍ରାପଡ଼ାରୁ ଅନିତି ସେଠୀଙ୍କ ରିପୋର୍ଟ, OTN TV.
ଦିଟା ତିନିଟା ସାନଟାକୁ ମାରିଦେଇଛି। ପ୍ରଥମ ଝିଅ, ତାପରେ ଗୋଟେ ପୁଅ।
ମୁଁ Dilip Kumar Sethi, tahsildar and executive magistrate, Pattamundai.
ଆଜି ଯେଉଁ ଲକ୍ଷ୍ମୀଧର ବାଇକି ପୋଲିସ ଗିରଫ କରିଛି ବା ଅଟକ ରଖିଛି, ଯାହା ଅଭିଯୋଗ ହେଇଛି ଯେ ତାଙ୍କର ଯେ ପ୍ରେମିକା ଶିଶୁପୁତ୍ର ଅଛି ତାକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହେଇଛି। ଆପଣ ଡିଟେନସନରେ ଆସିଛନ୍ତି, କ'ଣ କହିବେ ଆଉ ଏ ବିଷୟରେ କ'ଣ ଜାଣିଛନ୍ତି?
ସ୍ଥାନୀୟ ପୋଲିସର ଇନଫର୍ମେସନ୍ ଅନୁସାରେ ଯେହେତୁ ତା'ର ଷ୍ଟେଟମେଣ୍ଟ ନିଆଯିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ବାଇ ଯିଏ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତା'ର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ।
କାହିଁକି ହତ୍ୟା କଲା?
ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଧନ୍ୟବାଦ।
ଏ ଯେଉଁ ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
କ'ଣ ପାଇଁ ହତ୍ୟା କରାଯାଇଛି ବୋଲି ଯେଉଁ ତଦନ୍ତ ଚାଲିଛି ବା କ'ଣ ପାଇଁ ଏଭଳି ଅଭିଯୋଗ ହେଇଛି ବା ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ କହୁଛି?
ତଦନ୍ତର ଯେଉଁ ମାନେ ସସ୍ମିତା ନାଥ ଲକ୍ଷ୍ମୀଧର ବାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତା'ର ଏ ଯେଉଁ ସସ୍ମିତା ନାଥ ଏକ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି।
ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କହିବା ଅନୁଯାୟୀ ଯିଏ ଅଭିଯୋଗ କରୁଛନ୍ତି ସିଏ ମଧ୍ୟ ହତ୍ୟା ସମ୍ପୃକ୍ତ ଅଛି ତାଙ୍କ ସହିତ।
ଅଛନ୍ତି ବୋଲି ତଦନ୍ତରେ ଜଣାପଡ଼ୁଛି। ତାପରେ ସବିଶେଷ ତଦନ୍ତ କରାଯାଉଛି।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି କି?
ବର୍ତ୍ତମାନ ଡିଟେନ୍ କରାଯାଇକି ତାକୁ ଇଣ୍ଟରୋଗେସନ୍ କରାଯାଉଛି, ପଚରା ଉଚରା କରାଯାଉଛି। ଲକ୍ଷ୍ମୀଧର ବାଇକୁ ଏବଂ ମାନେ ସସ୍ମିତା ନାଥଙ୍କୁ ମଧ୍ୟ ଡିଟେନ୍ କରାଯାଇକି ପଚରା ପଚରି କରାଯାଉଛି।
ଅଭିଯୋଗ।